ପଦୋନ୍ନତିରେ 2 ଥର ଅନିୟମିତତା ହେବା କାରଣରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପୋଡ଼ିଆ ବ୍ଲକ ମୁଟୁମଗୁଡ଼ା ଗ୍ରାମର ଅଙ୍ଗନବାଡି କର୍ମୀ। ଘଟଣାରୁ ପ୍ରକାଶ, ପୁଷ୍ପାଞ୍ଜଳି ସାମନ୍ତରାୟ ଆଜକୁ 32 ବର୍ଷ ହେବ ଅଙ୍ଗନବାଡି କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କଠାରୁ ପରେ କାର୍ଯ୍ୟ କରୁଥିବା ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଛି। ହେଲେ ଆଜି ପର୍ଯ୍ୟନ୍ତ ପୁଷ୍ପାଞ୍ଜଳିଙ୍କୁ ପଦୋନ୍ନତି ଦିଆଯାଉନାହିଁ। ଗତ କିଛି ବର୍ଷ ମଧ୍ୟରେ 2 ଥର ପଦୋନ୍ନତି ତାଲିକା ପ୍ରକାଶ ପାଇଥିଲା। କିନ୍ତୁ ପ୍ରଥମ ଥର ପୁଷ୍ପାଞ୍ଜଳି ଦ୍ୱିତୀୟ ସ୍ଥାନରେ ଥିଲେ ଓ ଅନ୍ୟଥର ପ୍ରଥମ ସ୍ଥାନରେ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ ପଦୋନ୍ନତି ମିଳିପାରି ନାହିଁ। ତେଣୁ ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା ଏହାର ସମାଧାନ ନ ହେବାରୁ ସେ ଆଜିଠାରୁ ତାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି।
ସାମନ୍ତରାୟ, ମୋଟମୁଡ଼ା ଅଙ୍ଗନବାଡି କର୍ମୀ, ପଡ଼ିଆ ବ୍ଲକ। ମୋର ସୁପରଭାଇଜର ପଦ ଉନ୍ନତି ତ 2 ଥର ଅନିୟମିତତା ସମସ୍ତେ, ଗୋଟେ 2020 ଡିସେମ୍ବର, 2021 ଡିସେମ୍ବର। ମୁଁ ଶୁଣିବାକୁ ପାଇଲି ଯେ 2 ଥର ଯାକ ମୋର 1 ନମ୍ବର ଲିଷ୍ଟରୁ କାହିଁକି କଟକି ପଛ ବର୍ଗରେ ଦିଆଯାଉଛି, ମୁଁ କିଛି ଜାଣିପାରୁନି। ସେଇଟା ସେମାନେ ଜାଣିଥିବେ। ଆଉ ଗୋଟେ କଥା ହେଉଛି, ମୁଁ ଏଇ ଲିଖିତ ଆକାରରେ ଜଣାଇଥିଲି ଜିଲ୍ଲାପାଳ ମହୋଦୟଙ୍କୁ 30/11/2021ରେ। ଗୋଟିଏ ଥର ଲିଖିତ ଆକାରରେ ଜଣାଇଥିଲି, ମୋତେ ନ୍ୟାୟ ଦିଆଯାଉ, ଧାରଣାରେ ବସିବି। ପୁଣି ଦ୍ୱିତୀୟ ଥର ରହିଲି 20/11, 20/12/2021ରେ ମଧ୍ୟ ଦେଇଥିଲି, ଏହା ଯଦି ନଦେଲେ ମୁଁ ଧାରଣାରେ ବସିବି। ମୋ ସୁପରଭାଇଜର ପଦୋନ୍ନତି କାହିଁକି ମୋର ପଛୁଆ କରାଯାଉଛି? ମୋତେ ନ୍ୟାୟ କାହିଁକି ଦିଆଯାଉନି? ଯଦି ମୋର କେହି ନାହାନ୍ତି, ମୁଁ ଜଣେ ନିରୀହ ବ୍ୟକ୍ତି, ମୋତେ କର୍ମର ସଫଳ ରୂପାୟନ ହେଲା ପରେ କାହିଁକି ଅନିୟମିତତା କରାଯାଉଛି? ଏଇଟା ଅତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମୁଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଦାବି ପୂରଣ ପର୍ଯ୍ୟନ୍ତ ମୁଁ ଏଠି ମାନେ ଏଠି ଦାବି ପାଇବା ପର୍ଯ୍ୟନ୍ତ, ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ଏଠି ବସିବି। ନଚେତ ନ ଦିଆଗଲେ ତାହେଲେ ମୁଁ ନିଜକୁ ସୁଇସାଇଡ୍ କରିକି ହିଁ ମୁଁ ଏଠି ରହିବି। ନ୍ୟାୟ ଦିଆଯାଉ ମୋତେ। ଯଦି ନ୍ୟାୟ ନ ପାଇବା ତାହେଲେ ଏଇ କଥା ବାରମ୍ବାର ଲିଖିତ ଆକାରରେ, ମୌଖିକ ଆକାରରେ ଜଣାଇଲା ପରେ ମଧ୍ୟ ସେମାନେ ତମେ ପାଇପାରିବନି ବୋଲିକି ମୋତେ ବାରମ୍ବାର ଧମକ ଦିଆଯାଉଛି।
ଧମକ କିଏ ଦଉଛନ୍ତି?
ମୋତେ ଦଉଛନ୍ତି ଆମର ଯିଏ ଷ୍ଟାଫ୍, ମାନେ ଉନ୍ନତି ପଦ ଉନ୍ନତି ଅଫିସ ବାଲା, ଆମର DSW ସେକ୍ସନରୁ ଇନକ୍ୱାରି ପାଇଁ ଯାଇଥିଲେ, ଯାଇକି ମୌଖିକ ଆକାରରେ ସେଠି କହିକି ଆସିଛନ୍ତି।
ଆପଣ ଯୋଉ ଆଜି ବସୁଛନ୍ତି, କଲେକ୍ଟର ସାର୍ଙ୍କୁ ମିଶିଲେ?
ହଁ, କଲେକ୍ଟର ସାର୍ଙ୍କୁ 2 ଥର ମିଶିକି 2 ଥର ମୌଖିକ ଆକାରରେ ହିଁ କହିସାରିଛି। ଯଦି ନ ନ୍ୟାୟ ମିଳିବ ତାହେଲେ ମୁଁ ଧାରଣାରେ ବସିବି ବୋଲି ବି ସାର୍ଙ୍କୁ ଲିଖିତ ଆକାରରେ ମଧ୍ୟ ଜଣେଇଛି ଏଇ କଥା। ତାପରେ ତୃତୀୟ ଥର ବାଧ୍ୟ ହେଇଛି, ସେ ମୋତେ ନ୍ୟାୟ ନ ଦେବାରୁ ମୁଁ ବାଧ୍ୟ ହେଇକି ଧାରଣାରେ ଏଇଠି ବସିଛି। ଯେହେତୁ ମୋର କେହି ନାହିଁ, ତାଙ୍କୁ ବି ଜଣେଇଛି ମୋର କେହି ନାହାନ୍ତି, ମୋର ବାପା ମା ବି, ଆପଣ ନିଜେ ବାପା ମା ପରି ମଧ୍ୟ ମୁଁ ତାଙ୍କୁ ଦୁଃଖ ପ୍ରକାଶ କରିଛି। ମୋତେ ନ୍ୟାୟ ଦିଅନ୍ତୁ ବୋଲିକି ମଧ୍ୟ ସାର୍ଙ୍କୁ ମୁଁ ଏଇ 20 ତାରିଖ ଦିନ ବି ଜଣେଇଛି, ନ ଜଣେଇକି ଲିଖିତ ଆକାରରେ ମଧ୍ୟ ଦେଇଛି, ହଉ ବୋଲିକି ସେ କହିଛନ୍ତି। କିନ୍ତୁ ଏହାର କିଛି ସଫଳ ଉପାୟ ନ ଜଣା ପଡ଼ିବା ପରେ ମୁଁ ବାଧ୍ୟ ହେଇଛି ମୋ ଲିଖିତର ଅଭିଯୋଗର କାର୍ଯ୍ୟକଳାପ କରିକି ଧାରଣାରେ ବସିବା ପାଇଁ ମୁଁ ଏଇଠି ନିଷ୍ପତ୍ତି ନେଇକି ହିଁ ମୁଁ ଆସିଛି। ଯାହାହେଲେ ଶେଷ ସୀମାରେ ମୋର ଯଦି ନ୍ୟାୟ ନ ଦିଆଯିବ ତାହେଲେ ମୁଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବି। ନ୍ୟାୟ ପାଇ ନଦେଲେ ମୁଁ ସୁଇସାଇଡ୍ କରିବାକୁ ବାଧ୍ୟ ଏଠି କରିବି।
ଆଚ୍ଛା, ଆପଣ ଯୋଉ ଜଣେ ବସୁଛନ୍ତି, କିଏ ଆସିକି ପୋଲିସ ପ୍ରଶାସନ ଯିଏ ଆସିକି ଆପଣଙ୍କୁ ଉଠେଇବା ପାଇଁ ପ୍ରୟାସ କଲେ କି?
ଏପର୍ଯ୍ୟନ୍ତ କିଏ କରିନାହାନ୍ତି। କରିବେ ଯଦି ମୁଁ କହିପାରୁନି, ମୁଁ ତ ଜାଣିନି କିଛି ସେ ବିଷୟରେ। ଆଉ କିଏ କରିବେ ଯଦି ମୁଁ କହିପାରୁନି। ମୁଁ ସାର୍ଙ୍କୁ ଆସିକି ଦେଖା ମୋ ଦୁଃଖଟା ପ୍ରକାଶ କରିଥିଲି। ଏ ଭିତରେ କ'ଣ ହବ କ'ଣ ନାହିଁ ମୁଁ ଜାଣିନି ଏସବୁ ବିଷୟରେ।
ହେଲେ ଆପଣଙ୍କ ମୁଖ୍ୟ ଦାବିଟା କ'ଣ ରହିଲା?
ମୁଖ୍ୟ ଦାବି ହେଲା ପଦୋନ୍ନତିର ଦୁଇ ଦୁଇ ଥର ଅନିୟମିତତା କରିବା ସମ୍ବନ୍ଧେ। DSW ସେକ୍ସନରୁ ଦୁଇ ଦୁଇ ଥର ଅନିୟମିତତା କରିବା କାହିଁକି? ଜିଲ୍ଲାର ପ୍ରଥମ ନମ୍ବର 1 ନମ୍ବର ଲିଷ୍ଟରେ ଜଣେ ଯଦି ରହୁଛି, ତାକୁ କାହିଁକି ପଛୁଆ କରାଯାଉଛି? ସେଇ କଥା ତ ମୁଁ କହିପାରିବିନି, ସେଇ କଥା ହିଁ ଅଫିସର ମାନେ ହିଁ ଜାଣିଥିବେ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।